ବାନ୍ଧବଙ୍କ ହସ ଖୁସିରେ ଛକି ବସିଥିଲା କାଳ। ଝିଅର ସବାରି ଉଠିବା ଆଗରୁ କୋକେଇରେ ବୁହା ହେଲେ ବାପା। ଝିଅ ଶାଶୁଘର ଯିବା ପୂର୍ବରୁ ବାପା ଗଲେ ମଶାଣି। କନ୍ୟାଦାନ ଦେଇ ପୁଣ୍ୟ କରିବା ବାପାଙ୍କ ଭାଗ୍ୟରେ ଲେଖା ନଥିଲା। ଘରେ ବନ୍ଧୁବାନ୍ଧବମାନଙ୍କ ମେଳ ଲାଗିଛି। ହସ ଖୁସିରେ ଆସର ଜମିଛି। ଭୋଜି ଭାତ ବି ହେଉଛି, ଆଉ କୁଣିଆ ମୈତ୍ରମାନେ ନିଜ ନିଜ ଭିତରେ କଥା ହେଉଛନ୍ତି। ଆଉ ଠିକ୍ ଏଇ ହସ ଖୁସିର ମେଳ ଭିତରେ କାଳ ଆସି ଛକି ବସିଲା। ଝିଅର ନିର୍ବନ୍ଧ କାମ ସରିଯାଇଥିଲା, ଭୋଜି ଖିଆ ବି ସରି ଆସୁଥିଲା। ଝିଅ ଶାଶୁଘର ଯିବ ବୋଲି ପରିବାର ସାରା ଲୋକଙ୍କ ମୁହଁରେ ହସ ଖେଳୁଥିଲା। କିନ୍ତୁ ଛକି ବସିଥିବା କାଳ ଦେହରେ ସେ ହସ ଖୁସି ବୋଧେ ଗଲାନି। ଆଉ ବାଛି ବାଛି ସବୁଠାରୁ ବଡ଼ ମୁଣ୍ଡକୁ ସେ ଶିକାର କରିନେଲା। ଯାହାକୁ ନେଇଗଲେ ଆଉ କାହାରି ମୁହଁରେ ହସ ରହିବନି, ତାଙ୍କୁ ହିଁ ବାଛି ନେଲା ସେ ନିର୍ଦ୍ଦୟୀ କାଳ। ନିର୍ବନ୍ଧ ସରିଯାଇଥିବା ଝିଅର ବାପା ସେତେବେଳକୁ ନିଜ ମାଙ୍କ ପାଇଁ ଭୋଜି ଭରୁଥାନ୍ତି। ଆଉ ଠିକ୍ ଏତିକି ବେଳେ ତାଙ୍କ ମୁଣ୍ଡ ବୁଲେଇ ଦେଲା। ଦୁମ୍ କରି ସେ ତଳେ ପଡ଼ିଗଲେ। ଖରାରେ କାମ କରି ଚେତା ବୁଡ଼ିଗଲା ଭାବି ଘର ଲୋକେ ତାଙ୍କ ମୁଣ୍ଡରେ ପାଣି ଢାଳିଲେ, କିନ୍ତୁ ସେ ଆଉ ଉଠିଲେନି। ସାଙ୍ଗେ ସାଙ୍ଗେ ତାଙ୍କୁ ମେଡିକାଲ ନିଆଗଲା, କିନ୍ତୁ ମେଡିକାଲରୁ ଖବର ଆସିଲା ସେ ଆଉ ଏ ଦୁନିଆରେ ନାହାନ୍ତି। ହସ ଖୁସିର ପରିବେଶ ହଠାତ୍ କାନ୍ଦ ବୋବାଳିରେ ଫାଟି ପଡ଼ିଲା।
କାଲି ତାଙ୍କ ବଡ଼ ଝିଅର ନିର୍ବନ୍ଧ ହେଉଥିଲା ଏଠି ମାଳବଣରେ। ସେଇ ଯେଉଁ ଲୋକ ମରିଗଲେ ଯେ ତାଙ୍କ ବଡ଼ ଝିଅ ନିର୍ବନ୍ଧ ଥିଲା। ନିର୍ବନ୍ଧ ଅଲରେଡ଼ି କାମ ସରିଯାଇଛି। କାମ ସରିଗଲା ପରେ ସିଏ ଲୋକଙ୍କୁ ଖାଇବା ପିଇବା ଦେବା ନେବା କଲାବେଳେ ହଠାତ୍ ମାନେ ଖାଇବା ପିଇବା ବି ସରିଗଲାଣି। ସରିଲା ଶେଷ ସମୟକୁ ସେ କାହାକୁ ଗୋଟେ ଜରିରେ ପାର୍ସଲ କରୁଥିଲେ, ସେତେବେଳେ ଥରିକି ପଡ଼ିଗଲେ ତଳେ। କିନ୍ତୁ ମେଡ଼ିକାଲ ନେଲୁ, ସେ ମହାନ୍ତି ସାର୍ ଥିଲେ। ମହାନ୍ତି ସାର୍ କହିଲେ ମୃତ୍ୟୁ ହେଇଗଲେଣି ବୋଲିକି। ପହଞ୍ଚିଲା ବେଳକୁ କହିଲେ ମୃତ୍ୟୁ ହେଇଗଲେଣି।
ଯେଉଁଠି ଝିଅର ବାହାଘର ପାଇଁ ମହୁରି ବାଜିଥାନ୍ତା, ସେଇଠି ବାପାର ମୃତ୍ୟୁ ପାଇଁ ରାମ ନାମ ସତ୍ୟ ହେ ଶୁଭିଲା। ଝିଅର ସବାରି ବଦଳରେ ବାପାର ଶବ କୋକେଇରେ ବୁହା ହୋଇଗଲା। ଝିଅଟା ଶାଶୁଘର ଯାଇନି, ବାପା କିନ୍ତୁ ମଶାଣିକୁ ଚାଲିଗଲା। ଝିଅକୁ ପର ଘରକୁ ପଠେଇବାକୁ ପ୍ରସ୍ତୁତି କରିଦେଇ ବାପା ଚାଲିଗଲେ ଆରପାରିକୁ। ଝିଅକୁ ବାହା ଦେବା ଆଗରୁ ବାପାର ଜୀବନ ଛାଡ଼ିଗଲା। କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବା ବୋଧେ ବାପା ଭାଗ୍ୟରେ ଲେଖା ନଥିଲା। ଆଉ ଝିଅ ମଥାରେ ସିନ୍ଦୁର ଦେଖିବା ଆଗରୁ ବାପା ସବୁଦିନ ପାଇଁ ଆଖି ବୁଜିଦେଲା। ଝିଅ ଶାଶୁଘର ଯିବାବେଳେ ବାପା କାନ୍ଦିଥାନ୍ତା, ଆଜି ବାପାର ଶବକୁ ଧରି ଝିଅ କାନ୍ଦୁଛି। ବିଧିର ଏ ବିଚିତ୍ର ବିଧାନକୁ ଦେଖି ସାରା ଗାଁରେ ଶୋକର ଛାୟା ଖେଳିଯାଇଛି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଚାରିଗାଁ ପଞ୍ଚାୟତ ଅନ୍ତର୍ଗତ ଜୟକୃଷ୍ଣପୁର ଗାଁରେ। ଏହି ଗାଁରେ ରମେଶ ବାରିକ ତାଙ୍କ ଝିଅ ବାହାଘର ପାଇଁ ନିର୍ବନ୍ଧ କରୁଥିଲେ। ଗାଁ ପାଖ ସାତ ଭଉଣୀ ଠାକୁରାଣୀଙ୍କ ପୀଠରେ ନିର୍ବନ୍ଧ ଚାଲିଥିଲା। ବନ୍ଧୁବାନ୍ଧବ ଓ ଭଦ୍ରଲୋକ ଉପସ୍ଥିତ ଥିଲେ। ବାହାଘର ତାରିଖ ସ୍ଥିର ହେଲା। ଏତିକି ବେଳେ ହଠାତ୍ ରମେଶ ବାବୁ ତଳେ ପଡ଼ିଗଲେ। ତାଙ୍କୁ ମେଡିକାଲକୁ ନେବା ପରେ ଖବର ଆସିଲା ସେ ଆଉ ନାହାନ୍ତି। ଏ ଖବର ଶୁଣି ସାରା ଗାଁ ଏବେ ସ୍ତବ୍ଧ ହୋଇଯାଇଛି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।